ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଆମେ ଏବେ ଯାଉଛୁ ବେଦବ୍ୟାସ। ବେଦବ୍ୟାସ ବାହାରିକିରି ଯାଉଛୁ। ଆମେ ତ ଆମର ଛୁଟି ସରିଗଲାଣି, ଯିବୁ, ପଳେଇବୁ ଏବେ କଟକ। ତ କାଲି ଯିବୁ। ଆଜି ଟାଇମ୍ ସବୁ ସରିଗଲାଣି ଆମର। ଏବେ ଯାଉଛୁ ବେଦବ୍ୟାସ। ବେଦବ୍ୟାସରେ କେମିତି ହେଇଛି ସେ ପ୍ଲେସ୍ଟା ଆପଣଙ୍କୁ ଦେଖେଇବି ଗଲେ ତାର ଭ୍ୟୁ। ଏବେ ଯାଉଛୁ ଆମେ ବେଦବ୍ୟାସ, ସେଠାରେ ପହଞ୍ଚି ସେଠି ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଅଛି, ଆପଣଙ୍କୁ ଦେଖେଇବି କେମିତି ଠାକୁରଙ୍କର ଗୋଟେ ଜନ୍ମସ୍ଥାନ। ତ ରାଉରକେଲାରେ ମୋର ବହୁତ ଫ୍ରେଣ୍ଡ ସବୁ ଅଛନ୍ତି କି ମୁଁ ତାଙ୍କ ପାଖକୁ ଯାଇନି। ତ କ'ଣ କରିବି, ମୋର ଟାଇମ୍ ତ ଆମର ସବୁ ସରିଗଲାଣି। ତ ଭାବୁଛୁ ଏବେ ଯିବୁ ବୋଲିକରି। ଆଜି ତ କ'ଣ ହେଉଛି ଦେଖିବା। ତ ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚି ଯାଇଛୁ ବେଦବ୍ୟାସ ପାଖରେ। ଦେଖନ୍ତୁ, ବ୍ୟାସଦେବଙ୍କର ଏଇଟା ହେଉଛି ଜନ୍ମସ୍ଥାନ। ତ କେତେ ସୁନ୍ଦର ଭ୍ୟୁ, ଆପଣମାନେ କେବେ ଦେଖିନଥିବେ ପ୍ଲେସ୍। ମୁଁ ଆଜି ଆସିଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ରାଉରକେଲାର ବେଦବ୍ୟାସ ପ୍ଲେସ୍ଟା ସବୁଠାରୁ ବହୁତ ଦର୍ଶନୀୟ ସ୍ଥାନ ଆଉ ଭଲ ବି ଲାଗେ ଏଠିକି ଆସିଲେ। ବ୍ୟାସଦେବଙ୍କର ଜନ୍ମସ୍ଥାନ କେମିତି ହେଇଥିଲା ନଦୀ କୂଳରେ। ତ ନଈ କୂଳର ଦୃଶ୍ୟଟା ବହୁତ ଭଲ ବି ଲାଗୁଛି। ଏବେ ଦେଖନ୍ତୁ, ଏଇଟା ତାର ରୋଡ଼। ଏବେ ଫାଷ୍ଟ ଏଇଠି ନଦୀ କୂଳଟା ଅଛି। କେତେ ସୁନ୍ଦର ଭ୍ୟୁ ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ତ ତାର ଭିତରକୁ ଯାଇ ମୁଁ ସବୁ ଦେଖେଇବି। ତ ବାହାରଟା ଦେଖନ୍ତୁ, କେତେ ଭଲ ହେଇଛି। ସେ ତାଙ୍କର ସବୁ ବୁଲିଲେଣି ଦେଖିବା ପାଇଁ। ଦେଖନ୍ତୁ ନଦୀ କୂଳର ଏମିତି ନଈ କୂଳର ମନ୍ଦିର ସବୁ ମୋତେ ବହୁତ ଭଲ ଲାଗେ। ବହୁତ ତାର ଦୃଶ୍ୟ ଦେଖୁଛନ୍ତି ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବେଦବ୍ୟାସ ଠାରେ। ଏହି ବେଦବ୍ୟାସ ହେଉଛନ୍ତି ବ୍ୟାସଦେବଙ୍କର ଜନ୍ମସ୍ଥାନ ଏଠି। ତ ତାର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ବହୁତ ରାଉରକେଲାର ଏଇଟା ବହୁତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଏଠିକି ଆସିଲେ ସମସ୍ତେ ଆସନ୍ତି। ତ ଆପଣ କେବେ ଆସିନଥିବେ, ଏଇଟା ତାଙ୍କର ଜନ୍ମସ୍ଥାନ। ମୋତେ ଏଇଠିକି ଆସିଲେ ବହୁତ ଭଲ ଲାଗେ। ଏଇ ଜାଗାଟା ନଦୀ କୂଳରେ ହେଇଛି ସେ ତାଙ୍କର ଜନ୍ମସ୍ଥାନ। ଏଇ ନଈ କୂଳର ଦୃଶ୍ୟଟା ବି ବହୁତ ଭଲ ଲାଗେ। ତାର ଭ୍ୟୁ ଆପଣ ଦେଖୁଥିବେ। ନଈ କୂଳର ଦୃଶ୍ୟଟା ଦେଖନ୍ତୁ ଆପଣ। ଏବେ ଯିବା ତା ଭିତରକୁ। ତ ଗଲାଣି, ଚାଲ ତା ଭିତରକୁ ଯିବା, ଉପରକୁ ଯିବା, ଚାଲ ଉପରକୁ ଯିବା। ଏଠି ଚପଲ ରଖିଦେଇ ଯିବା।
କରୁଛୁ।
ବହୁତ ବଢ଼ିଆ ହେଇଛି, ଭଲ ଲାଗେ। ଏଠି ଦେଖ,
ଆସ।
ଭଲ ଲାଗୁଛି, ଗାଧୋଇବା ପାଇଁ ମଜା ହେଉଛି।
ଦେଖନ୍ତୁ, ଏଇଠି ବରଗଛ ପାଖରେ ଏଇଠି ଶିବ ବି ରହିଛନ୍ତି, କେତେ ଭଲ ଲାଗୁଛି। ସବୁଗୁଡ଼ାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ନଈକୂଳର ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ଏଇ ପ୍ଲେସ୍ଟା ଏତେ ଭଲ ଲାଗେ, ଆସିଲେ ଏଇଠୁ ଯିବା ପାଇଁ ବି ଇଚ୍ଛା ହୁଏନି। ବହୁତ ଭଲ ଲାଗୁଛି ଦେଖନ୍ତୁ। ତ ଆହୁରି ଉପରକୁ ଯିବି, ମନ୍ଦିର ଉପରେ ବି ଅଛି, ମୁଁ ଦେଖେଇବି ସବୁର ଭ୍ୟୁ ଆପଣଙ୍କୁ। ତ ନିଶ୍ଚୟ ମୋର ଏଇ ବ୍ୟାସଦେବଙ୍କର ଜନ୍ମସ୍ଥାନ ଭ୍ୟୁ ଆପଣ ନିଶ୍ଚୟ ଦେଖିବେ। ତ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ମୁଁ ଏହି ଯାହା ଯାହା ସବୁ ବ୍ଲଗ୍ ଅପଲୋଡ଼ କରିବି, ଆପଣ ନିଶ୍ଚିନ୍ତ ଦେଖିପାରିବେ। ଆପଣଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଆସିବ, ଆପଣ ନିଶ୍ଚିନ୍ତ ଦେଖିବେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆପଣ ଏବେ ବି ଦେଖନ୍ତୁ, ଏବେ ଆମର ଭୋଗ ଆଣିକିନି ଆସିଲେଣି। ତ ନଡ଼ିଆ, କଦଳୀ, ଦୀପ ଧୂପ ଟିକେ ଭୋଗ ଲଗେଇଦେବା, ନଡ଼ିଆ ଗୋଟେ ବାଡ଼େଇଦେବା। ସବୁ ଭୋଗ ଆଣିକିରି ଆସିଛନ୍ତି। ଦୀପ ଆଣିଛ ନା? ଦୀପ ଆଣିଛ? ଚାଲ।
वेद व्यास तो बोल रहे हैं गुफा है, व्यास गुफा है। तो बद्रीनाथ में लिखे नहीं। बद्रीनाथ हिमालय में बैठ के व्यास लिखे हैं महाभारत। व्यास गुफा एक है, वो भी बोल रहे हैं यहाँ लिखे, आप भी बोल रहे हैं यहाँ लिखे। साउथ में भी कावेरी के किनारे भी वेद व्यास का बने बोले यहाँ लिखे।
ଖାଇଦିଅ।
ତ ଏବେ ଆମେ ବହୁତ ଉପରକୁ ଆସିଛୁ ଠାକୁରଙ୍କର, ଦେଖନ୍ତୁ।
ଗାଡ଼ି ପାଇଁ ଗାଡ଼ି ପାଇଁ
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବ୍ୟାସଦେବଙ୍କର ଜନ୍ମସ୍ଥାନର ଯେଉଁଟା ଯିଏକି ମାନେ ବହୁତ ଦର୍ଶନୀୟ ଭ୍ୟୁ, ଏଟାକୁ ଦେଖନ୍ତୁ। ତ ତାଙ୍କର ଗୁମ୍ଫା, ବେଦବ୍ୟାସଙ୍କର ଏଇଟା ହେଉଛି ଗୁମ୍ଫା। ଗୁମ୍ଫା କେମିତି ହେଇଛି ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ କେବେ ବି ଦେଖିନଥିବେ। ଦେଖନ୍ତୁ କେତେ ଭଲ ହେଇଛି। ତ ଆପଣ ନିଶ୍ଚୟ ବେଦବ୍ୟାସ ଆସନ୍ତୁ, ଏସବୁ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଥରେ ଆସିଲେ ଏଠୁ ଯିବାକୁ ବି ଇଚ୍ଛା ହେଉନି। ତ ଏଇଠି ନଈ କୂଳରେ ଲୋକମାନେ ସବୁ ଗାଧଉଛନ୍ତି। ତ ବହୁତ ବଢ଼ିଆ ହେଇଛି ଗାଧୋଇବା ପାଇଁ। ନଈ ଦେଖିଲେ, ପାହାଚ ଦେଖିଲେ ମୋର ବି ଇଚ୍ଛା ହେଇଯାଉଛି ଗାଧୋଇବା ପାଇଁ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତାର ସବୁଆଡ଼କୁ ବହୁତ ଲିଙ୍କ ରହିଛି, ସବୁ ଖାଲି ପାହାଚ ହେଇଛି ଉପରକୁ ଉଠି ଯିବା ପାଇଁ। ତ ଏବେ ଆମେ ଆହୁରି ଉପରକୁ ଯାଉଛୁ, ସେଇଠି ଦେଖେଇବି। ଗୁମ୍ଫାର ଉପରକୁ ଯିବା। ଚାଲ, ଏ ତ ବହୁତ ଉପରକୁ ଆମେ ଆସିଥିଲେ ଯେବେ, ଏବେ ଉପରକୁ ଯାଇନଥିଲେ। ଉପରକୁ ଆସିଥିଲେ କ'ଣ? ଉପରଟା ତ ବହୁତ ଭଲ ହେଇଛି, ବଢ଼ିଆ ହେଇଛି।
ଜଗନ୍ନାଥ।
ହୁଁ, ଚାଲ ଚାଲୁନା ଯିବା। ଜୟ ଜଗନ୍ନାଥ। ଏଠି ଜଗନ୍ନାଥ ଅଛନ୍ତି, ତ କାଳିଆ ଅଛନ୍ତି, ଆମେ ଦେଖିନୁ। ଦେଖନ୍ତୁ ଉପର। ଏତେ ସୁନ୍ଦର ହେଇଛି ପ୍ଲେସ୍। ତ ଉପରକୁ ଉପରକୁ ରହିଛି, ଆମେ ବି ଆସିନଥିଲୁ, ଆକୁ ଦେଖିନୁ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆପଣ ଦେଖି ଖୁସି ହୋଇଯିବେ ଏ ପ୍ଲେସ୍ ସବୁ।
10ଟା 2ଟା ପରେ।
କ୍ଲିୟର କ'ଣ ଆସୁନି?
ପରେ ଆସିବ। ସେପଟେ।
ଦେଖନ୍ତୁ, ଏଠି ନଈକୂଳର ଦୃଶ୍ୟ।